ଏ ଶାମ, ତୁ ଜାଣିଛୁ, ପ୍ରଧାନମନ୍ତ୍ରୀ ଆମ ପାଇଁ ଏକ ନୂଆ ଯୋଜନା କାଢ଼ିଛନ୍ତି।
ଏ ସତେ ନା କ'ଣ? ଆମ ପାଇଁ? ଆମେ ତ ଖଟିକିଆ ମଜୁରିଆ ଲୋକ, ଆମ ପାଇଁ ବା କିଏ କାହିଁ ଯୋଜନା କାଢ଼ିବ? ଯେଉଁମାନେ ତ କାଳିଆ ଯୋଜନା ହଉ, ଯେକୌଣସି ଯୋଜନା ହଉ, ସେମାନେ ତ ସବୁ ବଡ଼ ବଡ଼ିଆ ତ ଖାଇଯାଉ।
ଏ ନା, ପ୍ରଧାନମନ୍ତ୍ରୀଙ୍କ ଏକ ନୂଆ ଯୋଜନା ଆସିଛି, ଯେଉଁଥିରେ ଆମେମାନେ ଖଟିଖିଆ ରିକ୍ସାବାଲା ବି ଆମେ ପେନସନ୍ ପାଇପାରିବା 3000 ଟଙ୍କା ମାସକୁ।
ନା ମ, ସତ କହୁଛୁ ନା କ'ଣ? 3000 ଟଙ୍କା ମାସକୁ ଆମେ ପାଇବା?
ହଁ ଭିଉଅର୍ସ, ଇଏ ସତ। ଆପଣ ବି ପାଇପାରିବେ ମାସକୁ 3000 ଟଙ୍କାର ପେନସନ୍। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣ କିଭଳି ମାସକୁ 3000 ଟଙ୍କା ଲାଭ ଉଠାଇ ପାରିବେ, ତ ସେ ବିଷୟରେ ଆପଣ ଡିଟେଲ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ। ତ ମୋର ଭିଉଅର୍ସମାନଙ୍କୁ ମୁଁ କହି ରଖୁଛି, ପ୍ରଧାନମନ୍ତ୍ରୀ ଶ୍ରମିକ ଯୋଜନା ମାନଧନ ଯୋଜନାର 45 ଲାଖ ଶ୍ରମିକ ପ୍ରତି ମାସରେ 3000 ଟଙ୍କାର ପେନସନ୍ ପାଇବେ। ତ ଏଥିରେ କେଉଁମାନେ ଉପକୃତ ହୋଇପାରିବେ, କେଉଁମାନେ ପେନସନ୍ ପାଇପାରିବେ, ତ ଆପଣଙ୍କୁ ମୁଁ ଡିଟେଲ୍ ଭାବରେ ଧନମାନ ଯୋଜନା ବିଷୟରେ ମୁଁ ଡିଟେଲ୍ ଭାବରେ ବୁଝେଇକି ଆପଣଙ୍କୁ କହିଦେବି ଆଉ ସ୍କ୍ରିନ୍ ଉପରେ ବି ଆପଣ ବି ପଢ଼ିପାରିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ଠିକ୍ସେ ବୁଝିପାରିବେ। ତ ଭିଉଅର୍ସ, ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ଯୋଜନାର ଅଣଗୋଷ୍ଠୀ କ୍ଷେତ୍ରରେ କାମ କରୁଥିବା ଲୋକ ହିଁ ଲାଭ ଉଠାଇ ପାରିବେ। ତ ଅଣଗୋଷ୍ଠୀ ମାନେ କୌଣସି ସଂଗଠନ ନଥିବେ, ତ ଯେଉଁମାନଙ୍କର କିଛି କାମଧନ୍ଦା ନାହିଁ, ତ ଲେବର କାମ କରୁଛନ୍ତି, ତ କେଉଁମାନେ ଏଥିରେ ଲାଭ ଉଠାଇ ପାରିବେ, ତାହା ବି ମୁଁ କହିଦେଉଛି। ଏଥିରେ ସାଧାରଣ ଦୋକାନୀ, ଡ୍ରାଇଭର ଆଉ ଦର୍ଜି, ଯେଉଁ ମୋଚି ରହିଛନ୍ତି ସେମାନେ, ତ ଦିନ ମଜୁରିଆ, ଲେବର, ଡ୍ରାଇଭର ଯେଉଁମାନେ ରହିଛନ୍ତି ଅଣଗୋଷ୍ଠୀର, ସେଇମାନେ ଏଥିରେ ଲାଭ ଉଠାଇ ପାରିବେ, ଯେଉଁମାନଙ୍କର 15,000ରୁ କମ୍ ଦରମା ହୋଇଥିବ। ତ କ'ଣ ରହିଛି ୟାର ଡକୁମେଣ୍ଟ, କାଗଜପତ୍ର କ'ଣ ଲାଗିବ, ଚାଲନ୍ତୁ ଦେଖିନେବା। ତ ଏଥିରେ ଡକୁମେଣ୍ଟ ଲାଗିବ, ଆଧାର କାର୍ଡ଼ ଲାଗିବ, ଆପଣଙ୍କର ଭୋଟର କାର୍ଡ଼ ଲାଗିବ, ତ ଜଳଧନ ଆକାଉଣ୍ଟର ବ୍ୟାଙ୍କ ପାସବୁକ୍ ଲାଗିବ। ଆପଣଙ୍କର ବୟସ ସୀମା 18ରୁ 40 ମଧ୍ୟରେ ହୋଇଥିବା ଜରୁରୀ। ତ ଏହିସବୁ ଡକୁମେଣ୍ଟ, ଆପଣଙ୍କର ପାସ୍ ଫଟୋ ବି ଲାଗିବ। ତ ଏହିସବୁ ଡକୁମେଣ୍ଟ ଆପଣଙ୍କର ଲାଗିବ। ତ ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଏକ ଆକାଉଣ୍ଟ ଖୋଲା ହେବ, ଯେଉଁଥିରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କ ଏକ ପ୍ରଧାନମନ୍ତ୍ରୀ ଧନମନ ଯୋଜନାର ଏକ ଫର୍ମ ଆସିବ। ଫର୍ମ ଆସିଲା ପରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ମୁଁ ଏଥିରୁ କହି ରଖୁଛି, 18 ବର୍ଷ ଯେଉଁମାନଙ୍କର ବୟସ ହେଇଥିବ, ସେମାନେ ଯଦି ଏଇ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରତି ମାସକୁ 55 ଟଙ୍କା ଲେଖା ଦେବାକୁ ପଡ଼ିବ। ତ ସେଇ ହିସାବରେ ଆପଣ କାଲକୁଲେଟର୍ କରିନିଅନ୍ତୁ, ଯେତେ ବର୍ଷ ପର୍ଯ୍ୟନ୍ତ ଆପଣ କରିବେ, ସେତେ ଅଧିକ ପଇସା ମନ୍ଥଲି ଦେବାକୁ ପଡ଼ିବ। ତ ଦେଲା ପରେ ଆପଣ ପ୍ରତି ମାସକୁ ଆପଣ ପାଇପାରିବେ ପେନସନ୍ ଆକାରରେ 3000 ଟଙ୍କା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଯୋଜନାର ଲାଭ ଉଠାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆପଣ ଏଇ ଯୋଜନାର ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଫର୍ମ ଫିଲ୍ଅପ୍ କିପରି କରିବେ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇଦେବୁ। ଚାଲନ୍ତୁ, ଭିଡ଼ିଓଟି ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।